ପୁରା ରାଜନୀତିକୁ ଆପଣ କେମିତି ଦେଖୁଛନ୍ତି? ଗୋଟେ ପଟେ ରାହୁଲ ଗାନ୍ଧୀଙ୍କ ସଭ୍ୟପଦ ରଦ୍ଦ ହେବା, ଭାରତୀୟ ଜନତା ପାର୍ଟି ଏ ପ୍ରସଙ୍ଗକୁ ନେଇକି ପଛୁଆ ବର୍ଗଙ୍କ ସହିତ ଲିଙ୍କ କରାଇବା ଏବଂ ଅନ୍ୟପଟେ କଂଗ୍ରେସ କହିବା କଥା ଯେ ଆଦାନୀ ପ୍ରସଙ୍ଗକୁ କୋଉଠି ନା କୋଉଠି ଦବେଇ ଦେବା ପାଇଁ ଭାରତୀୟ ଜନତା ପାର୍ଟି ପ୍ରୟାସ କରୁଛି।
ନାଇଁ, ଦେଖନ୍ତୁ, ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ସୁରଟ ଅଦାଲତ ଯେଉଁ ରାୟ ଦେଲେ, ଯେଉଁଥିରେ ତାଙ୍କୁ 2 ବର୍ଷ ଜେଲ୍ ସହିତ 15,000 ଟଙ୍କାର ଜରିମାନା ଆଦେଶ ଦେଲେ, ଆପଣ ଯଦି ସେ ମାମଲାକୁ ଦେଖିବେ, ସେ ମାମଲା 2019ର ମାମଲା। ସେ ମାମଲାକୁ ନିଜେ ଯିଏ ମାମଲା ଦାୟର କରିଥିଲେ, ସିଏ ମଧ୍ୟ ଜଣେ ମୋଦି, ଯିଏ ବିଧାୟକ, ବିଜେପିର ବିଧାୟକ, ମନ୍ତ୍ରୀ ବି ଥିଲେ। ସେ ତାକୁ ନିଜେ ହାଇକୋର୍ଟକୁ ଯାଇ ଷ୍ଟେ କରିଥିଲେ। କିନ୍ତୁ ହାଇକୋର୍ଟରୁ ସେ ଷ୍ଟେ ଯେଉଁ ନିଜେ କରିଥିଲେ, ତାକୁ ପ୍ରତ୍ୟାହାର କରି ଆଣିଲେ କେବେ? ରାହୁଲ ଗାନ୍ଧୀ ଆଦାନୀଙ୍କ ସମ୍ପର୍କରେ ପାର୍ଲାମେଣ୍ଟରେ ଫେବୃଆରୀ 7ରେ ଯେଉଁ ବିସ୍ତୃତ ଭାଷଣ ଦେଇକି, 6 ତାରିଖରେ ଦେଇକି ରାହୁଲ ନରେନ୍ଦ୍ର ମୋଦି ଆଉ ଆଦାନୀଙ୍କ ସମ୍ପର୍କ ଏବଂ ଆଦାନୀ ଯେଭଳି ଭାବରେ ତାଙ୍କ ସମ୍ପତ୍ତି 600 କେତେ ନମ୍ବର ସ୍ଥାନରେ ଥିଲା, ଯିଏ ଆସିକି ଦ୍ୱିତୀୟ ସ୍ଥାନରେ ପହଞ୍ଚନ୍ତି, ସେତେବେଳକୁ ହିଣ୍ଡେନବର୍ଗ ରିପୋର୍ଟ ବି ପ୍ରକାଶିତ ହୋଇଯାଇଛି, ତାକୁ ଆଧାର କରି ଯେଉଁ ପ୍ରଶ୍ନ କଲେ ଏବଂ ଯେଭଳି ଭାବରେ ଆକ୍ରମଣ କଲେ, ସେ ଆକ୍ରମଣର ବହୁ ଅଂଶ ବିବରଣରୁ ବାଦ ଦିଆଯାଇଥିଲେ ମଧ୍ୟ ସାରା ଦେଶକୁ ଗୋଟିଏ ବାର୍ତ୍ତା ଗଲା ଯେ ଆଦାନୀ ସମ୍ପର୍କରେ ଏ ସରକାର କିଛି ନା କିଛି ବହୁତ କଥା ଲୁଚେଇବାକୁ ଚେଷ୍ଟା କରୁଛନ୍ତି। କାରଣ ହିଣ୍ଡେନବର୍ଗ ରିପୋର୍ଟ ଆସିଛି, ଆଦାନୀ କମ୍ପାନୀର ମୂଲ୍ୟ କମି ଚାଲିଛି। ଏହି ସମୟରେ ଦେଖନ୍ତୁ, ଯେଉଁଦିନ ଏ ରାୟ ପ୍ରକାଶ ପାଇଲା, ମୁଁ କହିଲି ରାୟଟାକୁ ତ୍ୱରାନ୍ୱିତ କରାଗଲା ସେତିକି ବେଳେ, ଏଇ ଭାଷଣ ପରେ ସେ ଷ୍ଟେ ତାକୁ ପ୍ରତ୍ୟାହାର କରିକି ଆଣିଲେ ଯିଏ ପିଟିସନର ଏବଂ ଆଣିକି ଏ ମାମଲାଟାକୁ ତ୍ୱରାନ୍ୱିତ କରିଛନ୍ତି। ଏ ମାମଲାଟାକୁ ତ୍ୱରାନ୍ୱିତ ହେଇଛି, ଦେଖିବେ ଫେବୃଆରୀ 16 ପରେ ତ୍ୱରାନ୍ୱିତ ହେଇଛି ଏବଂ ମାସକ ଭିତରେ ତାର ଜଜମେଣ୍ଟ ହେଇକି ଏଇ ଆଦେଶ ହେଉଛି। ସାଧାରଣତଃ ଭାରତବର୍ଷ ଇତିହାସରେ କୌଣସି ଡିଫାମେସନ, କ୍ରିମିନାଲ ଡିଫାମେସନ ମାମଲାରେ କୌଣସି ଲୋକକୁ 2 ବର୍ଷର ସଜା ବ୍ୟବସ୍ଥା ଦେଲେ ହେବାର ନଜିର ମୁଁ ଜାଣିବାର ନାହିଁ। ମୁଁ ଜଣେ ସାମ୍ବାଦିକ, ମୋ ବିରୁଦ୍ଧରେ ଏଇ କ୍ରିମିନାଲ ଡିଫାମେସନ ହେଇଛି କୌଣସି ମାମଲାରେ ଖୁବ୍ ବେଶୀ 15 ଦିନ, 10 ଦିନ, ମାସେ, 2 ମାସେ, ସର୍ବାଧିକ 6 ମାସ। ୟାଠୁ ଅଧିକ ଆଦେଶ କେବେ ତଳ କୋର୍ଟରେ ହେଇନାହିଁ। କିନ୍ତୁ ଏ ଘଟଣାରେ 2 ବର୍ଷ କରାଯାଉଛି କାହିଁକି? ଯିଏ ଆଦେଶ ଦେଇଛନ୍ତି, ଯେଉଁମାନଙ୍କୁ ଷଡ଼ଯନ୍ତ୍ର କରିଛନ୍ତି, ସେ ଜାଣିଛନ୍ତି 2 ବର୍ଷ ହେଲେ ଆଙ୍କ ସଦସ୍ୟ ପଦ ଯିବ ଏବଂ କରାଗଲା। ଏବଂ ସେଇ ଆଦେଶ ବାହାରିବାର 24 ଘଣ୍ଟା ନ ପୂରୁଣୁ ତାଙ୍କ ସଦସ୍ୟପଦ ବାତିଲ କରିଦିଆଗଲା। ବାତିଲ କରିଦେଲା ପରେ ସେ ଭାବୁଛନ୍ତି ଗୋଟେ ବିରାଟ, ଯେହେତୁ ବାତିଲ କରିଦେଲା ପରେ ଯେଉଁ ପ୍ରକାର ଭାବରେ ସାରା ଭାରତବର୍ଷର ଅପୋଜିସନ ପାର୍ଟି ରାଲି ରାଉଣ୍ଡ କରିଗଲେ, କାରଣ ସବୁ ଅପୋଜିସନ ପାର୍ଟି କାରଣ ହୃଦବୋଧ ହେଇଛି ଯେ ନରେନ୍ଦ୍ର ମୋଦିଙ୍କ ସରକାର ଗଲା କେତେ ବର୍ଷ ହେଲା ତାଙ୍କର ଏକମାତ୍ର କାମ ହୋଇଛି ବିରୋଧୀ ଦଳ ସ୍ୱରକୁ ଦମନ କରିବା। ବିରୋଧୀମାନଙ୍କ ଉପରେ ସିବିଆଇ, ଇଡି, ଇନକମ୍ ଟ୍ୟାକ୍ସ ଜରିଆରେ ଗୋଟିଏ ଗୋଟିଏ ବିରୋଧୀ ଦଳ ନେତାମାନଙ୍କୁ ଜେଲକୁ ପଠାଇବା, ତାଙ୍କ ସ୍ୱରକୁ ଦବାଇବା। ନିଜେ ତ ଆମ୍ ଆଦମୀ ପାର୍ଟି ମଧ୍ୟ ତାର ଶିକାର ହେଇଛି, ତାର ଶିବସେନା ତାର ଶିକାର ହେଇଛି, ଶିବସେନା ସରକାର ତ ସେଥିରେ ଗଲା, ଆପଣ ଏନସିପି ଶିକାର ହେଇଛି, ସମାଜବାଦୀ ପାର୍ଟି ହେଇଛି, କେସିଆର ହେଇଛନ୍ତି। ତେଣୁ ସମସ୍ତେ ଏକଜୁଟ ଭାବରେ କହିଲେ ଯେ ଏ ଗଣତନ୍ତ୍ର ପ୍ରତି ସ୍ୱତନ୍ତ୍ର କ'ଣ ସେଇଟା ଗୋଟା ଭାଷଣ, ନିର୍ବାଚନ ସମୟରେ ଗୋଟା ଭାଷଣକୁ ନେଇକି ଏଭଳି ଭାବରେ ମାମଲା ହେଇ 2 ବର୍ଷ ଜେଲ ଦଣ୍ଡ ହେବ, ଏଇଟା ଗୋଟେ ମୋରାଲ ଟର୍ପିଚ୍ୟୁଡର ମାମଲା ନୁହେଁ। କିନ୍ତୁ ତାକୁ ନେଇ କରାଗଲା ଏବଂ ଯେହେତୁ ହେଇଗଲା ପରେ ସେ ଜାଣିଲା ଅଡ଼ୁଆରେ ପଡ଼ିଯାଇଛନ୍ତି, ତେଣୁ କହୁଛନ୍ତି ଯେ ଇଏ ବ୍ୟାକୱାର୍ଡ କ୍ଲାସ୍ ଓବିସି ମାନଙ୍କ ପ୍ରତି ଅପମାନ। Modi is not a caste. Nirav Modi ବା ଅନ୍ୟ ଯେଉଁମାନଙ୍କୁ ମୋଦିମାନଙ୍କ ନାଁ ନେଇଛି, କେବଳ ନରେନ୍ଦ୍ର ମୋଦିଙ୍କୁ ଛାଡ଼ିଦେଲେ ଏମାନେ ବ୍ୟାକୱାର୍ଡ କ୍ଲାସ୍ ନୁହନ୍ତି ବା ମୋଦି ଗୋଟେ କାଷ୍ଟ ଇଟସେଲ୍ଫ ନୁହେଁ। ଏବଂ ଯଦି ବ୍ୟାକୱାର୍ଡ କ୍ଲାସ୍ ସବୁଠୁ ଭାରତବର୍ଷରେ କିଏ କ୍ଷତି କରିଛନ୍ତି, ତାହେଲେ ଯିଏ କମଣ୍ଡଳ ରାଜନୀତି କରିଛନ୍ତି। ଯେତେବେଳେ ବ୍ୟାକୱାର୍ଡ କ୍ଲାସ୍ର ଉତ୍ଥାନ ହେଇଥିଲା ଭାରତବର୍ଷରେ ମଣ୍ଡଳ କମିଶନ ପରେ, ତାକୁ ଦବାଇବା ପାଇଁ କମଣ୍ଡଳ କରାହେଇଥିଲା।